ଶେଷ ପର୍ଯ୍ୟାୟ ନିର୍ବାଚନରେ ଶେଷ ପ୍ରୟାସ କରିବା ପାଇଁ ଓଡ଼ିଶା ଆସୁଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବଙ୍କ ଭଳି ନେତା 6ଟି ଲୋକସଭା ଏବଂ 42 ବିଧାନସଭା ଆସନକୁ ଦୃଷ୍ଟିରେ ରଖି ଦଳୀୟ ପ୍ରଚାର କରିବେ। 3 ଲୋକସଭା ପାଇଁ ମୋଦି କରିବେ 3 ଜନସଭା। ବାରିପଦା, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ କରିବେ ପ୍ରଚାର। ଆସନ୍ତା 29 ଦିନିକିଆ ଓଡ଼ିଶା ଗସ୍ତରେ ଆସି ବୈଜୟନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ ଏବଂ ନବଚରଣ ମାଝୀଙ୍କ ପାଇଁ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମେ ବାରିପଦା ଛଉ ପଡ଼ିଆରେ ଜନସଭା କରିବା ପରେ ଦିନ 12ଟାରେ ବାଲେଶ୍ୱର ଏବଂ 3:30ରେ କେନ୍ଦ୍ରାପଡ଼ାରେ ଜନସଭା କରିବେ ନରେନ୍ଦ୍ର ମୋଦି।
ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସେ ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି। ପ୍ରଥମ ସଭା କରିବେ ଆପଣଙ୍କର ବାରିପଦାର ଛଉ ପଡ଼ିଆଟାରେ ହେବ। ତା ପରବର୍ତ୍ତୀ ଦ୍ୱିତୀୟ ସଭା ଆମର ହେବ ବାଲେଶ୍ୱରରେ, ଯୋଉଟା ସେଇ 1:30ରୁ ପାଖରେ 1:30 ସମୟରେ ପହଞ୍ଚିବେ ଏବଂ ତୃତୀୟ ସଭା ଆମର ହେବ କେନ୍ଦ୍ରାପଡ଼ାରେ, ଯୋଉଟା ପାଖାପାଖି 3ଟା 30 ମିନିଟ୍ ସମୟରେ କେନ୍ଦ୍ରାପଡ଼ାରେ ପହଞ୍ଚିବେ। ଏଭଳି ତିନୋଟି ଜନସଭା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ।
ଏହାର ଠିକ୍ ଦିନକ ପୂର୍ବରୁ ଅର୍ଥାତ୍ 28 ତାରିଖରେ 3ଟି ସ୍ଥାନରେ ପ୍ରଚାର କରିବେ ଗୃହମନ୍ତ୍ରୀ ଅମିତ ଶାହ। ସକାଳ 10ଟାରେ ଚାନ୍ଦବାଲି, ପରେ କୋରେଇ ଏବଂ ନିମାପଡ଼ାରେ ପ୍ରଚାର କରିବେ କେନ୍ଦ୍ର ଗୃହମନ୍ତ୍ରୀ। ସୋମବାର ଏବଂ ମଙ୍ଗଳବାର 2 ଦିନ ଧରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସେହିପରି କେନ୍ଦ୍ରାପଡ଼ା ଏବଂ ଭଦ୍ରକରେ ମଧ୍ୟ 2 ଦିନ ଧରି ଅଶ୍ୱିନୀ ବୈଷ୍ଣବ ପ୍ରଚାର କରିବେ। ଏଥିସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଭିନ୍ନ ସ୍ଥାନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ।
ମାନ୍ୟ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହାଜୀ ସିଏ ମଧ୍ୟ 28 ତାରିଖ ଦିନ ଓଡ଼ିଶାରେ ତିନୋଟି ସଭାକୁ ସମ୍ବୋଧିତ କରିବେ। 28 ତାରିଖ ଦିନ ପ୍ରଥମ ସଭା ତାଙ୍କର ଚାନ୍ଦବାଲି ହେବ, ଚାନ୍ଦବାଲି ପରେ ଦ୍ୱିତୀୟ ସଭା କୋରେଇରେ ହେବ, ତୃତୀୟ ସଭା ତାଙ୍କର ନିମାପଡ଼ାରେ ହେବ। ଏଭଳି ତିନୋଟି ସଭାକୁ ସମ୍ବୋଧିତ କରିବେ ମାନ୍ୟବର ଅମିତ ଶାହା ମହୋଦୟ।
କଂଗ୍ରେସ ପାଇଁ ପ୍ରଚାର କରିବେ ବଡ଼ ଚେହେରା। 29ରେ ଖଡ଼ଗେ, 30ରେ ରାହୁଲ ଗାନ୍ଧୀ। କଂଗ୍ରେସ ବି ଦଳର ହେଭିୱେଟ୍ ନେତାଙ୍କୁ ନେଇ ପ୍ରଚାର କରିବ। ଓଡ଼ିଶା ପ୍ରଭାରୀଙ୍କ ସୂଚନା ଅନୁସାରେ 29 ତାରିଖରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ 11ଟା ବେଳେ ବାଲେଶ୍ୱରରେ ବୈଠକ କରିବେ। ଆଉ ଅପରାହ୍ନ 3ଟାରେ ଭଦ୍ରକରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ସେହିପରି 30 ତାରିଖରେ ସିମୁଳିଆର ସନମୋହିତପୁର ଆସିବେ ରାହୁଲ ଗାନ୍ଧୀ।
ନାଇଁ, ରାହୁଲ ଗାନ୍ଧୀଙ୍କର ଗୋଟିଏ ସଭା ସିମୁଳିଆରେ, ଟାଇମ୍ 11 11ଟା ବେଳେ।
11 बजे। Sana Maitapur.
ସାନ ମଇତପୁର, ସାନ ମଇତପୁର, ସିମୁଳିଆ ରୋଡ ସାଇଡ୍ରେ ଅଛି ସେଇଟା, ବାଲେଶ୍ୱର ଯିବା ପାଇଁ ରୋଡ ସାଇଡ୍ରେ ଅଛି।
हाँ,
29 ତାରିଖରେ କହିଲେ ଅଜୟ କୁମାର ସାହୁ।
बालासोर टाउन 11 बजे खड़गे जी का, और चंदबाली भद्रक 3 बजे।
ତାପରେ ଚାନ୍ଦବାଲି, ଭଦ୍ରକର ଚାନ୍ଦବାଲି।
ଓଡ଼ିଶାରେ ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟରେ 6ଟି ଲୋକସଭା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ସମେତ ଏହି ସଂସଦୀୟ କ୍ଷେତ୍ର ଭିତରେ ଆସୁଥିବା 42ଟି ବିଧାନସଭା ଆସନରେ ପଡ଼ିବ ଭୋଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲ ଏବଂ ସ୍ତୁତି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।